ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋର ଏ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆମେ ସବୁ ଓଡ଼ିଆ। ଆମ ପ୍ରଚଣ୍ଡ ବିଶ୍ୱାସର ପ୍ରଶସ୍ତ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ କ୍ଷେତ୍ର। ଏଠି ପ୍ରଭୁ ପତିତମାନଙ୍କୁ ପାବନକରିବା ଅର୍ଥରେ ସମସ୍ତଲୀଳା ଭିଆଇଥାନ୍ତି। ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ପତିତ କିଏ? ଆମେମାନେ ସମସ୍ତେ ପତିତ, ସମସ୍ତେ। ପୃଥିବୀରେ ଏମିତି କେହି ନାହିଁ ଯିଏକି ପତିତ ନୁହନ୍ତି, ନୁହେଁ। ଆମେମାନେ ସମସ୍ତେ ପତିତ। କାରଣ ଦେଖନ୍ତୁ, ପତିତ ଶବ୍ଦର ଅର୍ଥ କ'ଣ କି? ଯିଏ ପଡ଼ିଛି। ଆମେମାନେ ସମସ୍ତେ ପଡ଼ିଛେ, ଉପରୁ ତଳକୁ ପଡ଼ିଛେ। ଆମେମାନେ ସମସ୍ତେ ହେଉଛେ ଭଗବାନଙ୍କର ଅଂଶ। ଭଗବାନ ନିଜେ ଗୀତାରେ ଛାତି ପିଟିକି କହୁଛନ୍ତି, ମମୈବାଂଶ ଜୀବଲୋକେ, ସାରା ଜଗତ ମୋର ଅଂଶ। ଆଉ ଯେଣୁ ଆମେ ଭଗବାନଙ୍କର ଅଂଶ। ଭଗବାନ ରୁହନ୍ତି କେଉଁଠି? ଉପରେ ରୁହନ୍ତି। ଆମେ ଯେତେବେଳେ ହାତ ଟେକୁ, କୁଆଡ଼େ ଟେକୁ? ଉପରକୁ ଟେକି ଦେଉ ନା, କାହିଁ ତଳକୁ ଟେକୁନେ ନା? ଭଗବାନ ଉପରେ ରୁହନ୍ତି, ବୈକୁଣ୍ଠରେ ରୁହନ୍ତି। ନିତ୍ୟୋତ୍ସବ ନିତ୍ୟସୁଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପତି। ମହାପ୍ରଭୁ ଉପରେ ରୁହନ୍ତି, ବୈକୁଣ୍ଠରେ ରୁହନ୍ତି, ବୈକୁଣ୍ଠର ଅଧିପତି ସେ। ଯେହେତୁ ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ଆମେମାନେ କେଉଁଠି ରହିବା କଥା? ଉପରେ ରହିବା କଥା। ଆମେମାନେ ଅଛେ କେଉଁଠି? ତଳେ ଅଛେ। ତେଣୁ ଆମେ ଉପରୁ ତଳକୁ ପଡ଼ିଛେ, ସମସ୍ତେ ହେଉଛେ ପତିତ। ହଁ, କେହି କେହି କୁହନ୍ତି କିଏ ଅର୍ଥରୁ ପତିତ, କିଏ ବ୍ୟବହାରରୁ ପତିତ ହେଇପାରେ, କିଏ ବର୍ଣ୍ଣରୁ ପତିତ, କିଏ ଆଚରଣରୁ ପତିତ, କିଏ ଉଚ୍ଚାରଣରୁ ପତିତ। ନା, ଆମେମାନେ ସମସ୍ତେ ପତିତ। ଆଉ ପତିତମାନଙ୍କୁ ପାବନକରିବା ପାଇଁ ନା ମହାପ୍ରଭୁଙ୍କର ଏ ଯାତ୍ରା, ଏ ରୀତି, ଏ ନୀତି, ଏ ଲୀଳା ସବୁକିଛି। ଦେଖନ୍ତୁ, ପତିତ ପାବନ, ପତିତ ପାବନ ଯେଉଁ ଶବ୍ଦର କେବଳ ଶ୍ରୀକ୍ଷେତ୍ରରେ ହିଁ ଅଛନ୍ତି, ଆଉ କେଉଁଠି ନାହାନ୍ତି। ପତିତ ପାବନ ଅର୍ଥ ହେଉଛି ଏଇଆ କି ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଏକା ଥିବେ, ସାଙ୍ଗରେ ବଡ଼ ଭାଇ ନଥିବେ, ଭଉଣୀ ନଥିବେ, ସୁଭଦ୍ରା ନଥିବେ, ସୁଦର୍ଶନ ନଥିବେ, ଶ୍ରୀଦେବୀ ଭୂଦେବୀ କେହି ନଥିବେ। ଯେଉଁଠି ମହାପ୍ରଭୁଙ୍କର ସ୍ୱରୂପ ଏକା ଥିବ, ସେ ହିଁ ପତିତ ପାବନ। ଆଉ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ପାଞ୍ଚଟି ଜାଗାରେ ପତିତ ପାବନଙ୍କର ସ୍ୱରୂପ ଅଛନ୍ତି, ବିଗ୍ରହ ଅଛନ୍ତି। ପ୍ରଥମେ ହେଉଛନ୍ତି ସିଂହଦ୍ୱାର ଗୁମୁଟରେ, ମୁଖ୍ୟ ଦ୍ୱାର ସିଂହଦ୍ୱାର ଗୁମୁଟରେ ପତିତ ପାବନ ଅଛନ୍ତି। ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ ରାମଚନ୍ଦ୍ର ଦେବ ନିଜ ଧର୍ମକୁ ଛାଡ଼ିକି ମୁସଲିମ ହେଇଯାଇଥିଲେ, ତକି ଖାଁର ଭଉଣୀ ରେଜିଆ ସହିତ ବିବାହ, ସେ କଥା ଆମେ ପରେ ଆଲୋଚନା କରିବା। ପ୍ରଥମେ ହେଉଛନ୍ତି ସିଂହଦ୍ୱାର ଗୁମୁଟରେ ଏକା ବସିଛନ୍ତି, କେହି ନାହାନ୍ତି ସେଠି, ବଡ଼ ଭାଇ ନାହାନ୍ତି, ଭଉଣୀ ନାହାନ୍ତି, ନିଜର ଆୟୁଧରାଜ ଚକ୍ରରାଜ ସୁଦର୍ଶନ ନାହାନ୍ତି, ସେ ହେଉଛନ୍ତି ପତିତ ପାବନ। ଦ୍ୱିତୀୟରେ କଳ୍ପବଟ ସମ୍ମୁଖରେ ବଟ ଜଗନ୍ନାଥ ବୋଲି ଅଛନ୍ତି, ସେ ମଧ୍ୟ ଏକା ଅଛନ୍ତି, ସେ ବି ପତିତ ପାବନ। ତୃତୀୟରେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରର ବାହାର ବେଢ଼ାକୁ ଯଦି ଆମେ ଯିବା, ଚାରି ଧାମ ମନ୍ଦିର ଯେଉଁଠି ଅଛନ୍ତି ସେଠି ମହାପ୍ରଭୁ ଏକୁଟିଆ ବସିଛନ୍ତି, ଏକା ବସିଛନ୍ତି, ସେ ମଧ୍ୟ ପତିତ ପାବନ। ଚତୁର୍ଥରେ ମହାପ୍ରଭୁଙ୍କର ଯେଉଁଠି ଦଧିବାମନ ଅଛନ୍ତି ସେଠି ମଧ୍ୟ ମହାପ୍ରଭୁ ଏକା ବସିଛନ୍ତି, ସେ ବି ପତିତ ପାବନ। ପଞ୍ଚମରେ ଜଗମୋହନର ଗୋଟିଏ ଖମ୍ବରେ, ଗୋଟିଏ ସ୍ତମ୍ଭରେ, ଗୋଟିଏ ଖୁମ୍ବରେ ଏକା ବସିଛନ୍ତି, ସେ ବି ମହାପ୍ରଭୁ ପତିତ ପାବନ। ଏମିତି ପାଞ୍ଚ ଗୋଟି ଜାଗାରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ପତିତ ପାବନଙ୍କର ସ୍ୱରୂପ ଅଛନ୍ତି। ଯେଉଁଠି ଜଗନ୍ନାଥ ଏକା ବସିଥିବେ ସେ ହିଁ ପତିତ ପାବନ। ଏ ପାଞ୍ଚଟି ଜାଗାରେ ମହାପ୍ରଭୁ ଏକା ବସିଛନ୍ତି ପତିତ ପାବନ ସ୍ୱରୂପରେ। ଆଉ ସମସ୍ତ ଜାଗାରେ ସ୍ୱଜନ ପରିଭୃତଂ ବ୍ରହ୍ମଦାରୁಂ ଭଜେହಂ, ସ୍ୱଜନମାନଙ୍କୁ ନେଇକିରି ଅଛନ୍ତି।
ଏଇ ପାଞ୍ଚଟି ଜାଗାରେ ମହାପ୍ରଭୁ ପତିତ ପାବନ ହେଇକି ଅଛନ୍ତି। ଆଉ ଆମଭଳି ଆମମାନଙ୍କ ପାଇଁ, ଆମ ଭଳି ପତିତ ମାନଙ୍କ ପାଇଁ ପାବନ କରିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା, ଏ ନୀତି, ଏ ଲୀଳା ସବୁକିଛି। ଦେଖନ୍ତୁ, ଏଠି କେବଳ ପ୍ରଭୁ ପତିତ ପାବନ ନୁହନ୍ତି, ଏ କ୍ଷେତ୍ର ବି ପତିତ ପାବନ। ଶ୍ରୀକ୍ଷେତ୍ରର ଅନ୍ୟ ନାଁ ହେଉଛି ପତିତ ପାବନ କ୍ଷେତ୍ର। ମହାପ୍ରଭୁଙ୍କର ଯେଉଁ ପତାକା, ଯେଉଁ ନେତ, ସେ ବି ପତିତ ପାବନ। ଆଉ ସର୍ବୋପରି ମହାପ୍ରଭୁଙ୍କର ଯେଉଁ ଯାତ୍ରା, ଯେଉଁ ଜାତ ରଥଯାତ୍ରା, ସେ ବି ପତିତ ପାବନ। ଦେଖନ୍ତୁ, ଏଠି ପ୍ରଭୁ ବି ପତିତ ପାବନ, ତାଙ୍କ ଜାତ ବି ପତିତ ପାବନ, ତାଙ୍କ କ୍ଷେତ୍ର ବି ପତିତ ପାବନ, ତାଙ୍କ ନେତ ବି ପତିତ ପାବନ। କେବଳ ଆଉ କେବଳ ଆମମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରିକି ବସିଛନ୍ତି, କେବଳ ଆଉ କେବଳ ଆମମାନଙ୍କୁ ପାବନ କରିବା ପାଇଁ। ଆଉ କିଛି ନାହିଁ ଏଠି ମଣିମାଙ୍କର, କେବଳ ଆମମାନଙ୍କୁ ପାବନ କରିବା ପାଇଁ ହିଁ ମହାପ୍ରଭୁ ଏଠି ବସିଛନ୍ତି। ଆମ ଭଳି ସମସ୍ତ ପତିତମାନଙ୍କୁ ପାବନ କରିବା ପାଇଁ ପ୍ରଭୁଙ୍କର ଏ ରୂପ, ପ୍ରଭୁଙ୍କର ଏ କ୍ଷେତ୍ର, ପ୍ରଭୁଙ୍କର ଏ ନେତ ଆଉ ପ୍ରଭୁଙ୍କର ଏ ଯାତ୍ରା।